ଠିକାଦାରଙ୍କ ମର୍ଜିରେ ଚାଲିଛି ରାସ୍ତା କାମ। ଧାର୍ଯ୍ୟ ସମୟ ସରିଥିଲେ ମଧ୍ୟ ସରୁନି ନିର୍ମାଣ। ରାସ୍ତାଟିଏ ପାଇଁ ବାରମ୍ବାର ଦାବି ପରେ ଆରମ୍ଭ ହୋଇଥିଲା ରାସ୍ତା ନିର୍ମାଣ। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଧାର୍ଯ୍ୟ ସମୟ ସରିଥିଲେ ସୁଦ୍ଧା ସରୁନି ନିର୍ମାଣ। ଏ ରାସ୍ତା ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବୋ-ଟୁକୁଣା ରାସ୍ତା। ୩ କିଲୋମିଟର ରାସ୍ତା ପାଇଁ ୨ ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ସରୁନି।
ଏଠି ଯେଉଁ ଖାଲ ଢିପ ହେଇଛି, ଗାଡ଼ି ଆସିବାଟା ବହୁତ କଷ୍ଟକର। ତେଣୁ ସରକାର ଯେଉଁ ଅନୁଦାନ ଦେଇଛନ୍ତି, ଏଇଟା ଯଦି ଭଲସେ କାମ ହୁଅନ୍ତା, ତାହେଲେ ଏଇ ଆଖପାଖ ଆଞ୍ଚଳିକ ପଞ୍ଚାୟତମାନଙ୍କର ବି କିଛି ସୁବିଧା ଅନୁଭବ ହୁଅନ୍ତା।
ରାସ୍ତାଟି 19 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ଫଳକରେ ଲେଖା ହେଇଛି, କିନ୍ତୁ ଦୀର୍ଘ 2 ବର୍ଷ ହୋଇଗଲାଣି ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତାଟି କିଛି ହେଇନି। ଖାଲି ଯେନ ତେନ ପ୍ରକାରରେ ଖାଲି କାମ ଚଳା ମେଣ୍ଟଲିଂ କରାଯାଇଛି।
ଏହି ରାସ୍ତା ହେଲେ ୮ ଖଣ୍ଡ ଗାଁର ୫,୦୦୦ରୁ ଅଧିକ ଲୋକ ଉପକୃତ ହେବେ। ରାସ୍ତା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ୨ କୋଟି ୫९ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ୯ ମାସ ଭିତରେ କାମ ସରିବା କଥା। ଏନେଇ ଠିକାଦାରଙ୍କ ପ୍ରତିକ୍ରିୟା ମିଳିନାହିଁ। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ରାସ୍ତା ଡିଜାଇନରେ ତ୍ରୁଟି ଓ କୋଭିଡ ପାଇଁ କାମ ବିଳମ୍ବ ହୋଇଛି, ଶୀଘ୍ର ଶେଷ ହେବ।
ବହୁତ କହିଲା ପରେ ଏଇ ରାସ୍ତା ଏବେ ଏଇ ମାସେ ହେଲା, ଯାହାଦ୍ୱାରା କି ମହରମ ମୁଠେ ଆଉ କ୍ରସର ଗୁଣ୍ଡି ଏମିତିକି ମୁଠେ ମୁଠେ ସବୁ ପକେଇକି ଇଞ୍ଚେ 2 ଇଞ୍ଚ ମଟର ପକେଇଛନ୍ତି, ଯାହାଦ୍ୱାରା କି ଖାଲି ସାଧାରଣ ହିସାବରେ ଯିବା ଆସିବା କରିହେଉଛି। ଆଉ ଏ ଆମର ଅଭିଯୋଗ ଏତିକି ଯେ ରାସ୍ତାଟି କେମିତି ସମ୍ପୂର୍ଣ୍ଣ ରୂପେ ହେଇପାରିଲେ ଆମେମାନେ ଉପକୃତ ହେଇପାରିବୁ।
ସେଇ ଡିଜାଇନ୍ ଚେଞ୍ଜ ପାଇଁ ସେ ଆମ ଡିଜାଇନ୍ ଚେଞ୍ଜ ହେଇକି ଏପ୍ରୁଭ୍ ହେଲା ବେଳକୁ 30/9/2020 ହେଇଗଲା। ସେଇ ଯେଉଁ ଆମ କଣ୍ଟ୍ରାକ୍ଟର ଯିଏ କାମ ନେଇଥିଲେ, ତା ବାପା ମାଆକୁ କୋଭିଡ଼ ବି ହେଇଗଲା, ତେଣୁକରି ସେ କାମ କରିବାରେ ଡିଲେ କଲା। ଏବେ ଟିକେ ରେନି ସିଜନ୍ ଚାଲିଛି। ରେନି ସିଜନ୍ ପରେ ଆମେ ନିଶ୍ଚିତ ଭାବରେ ଏଇ କାମଟାକୁ ଡିସେମ୍ବର ସୁଦ୍ଧା ସାରିଦେବୁ।
ସେପଟେ ଏବେ ଯେମିତି କାମ ହୋଇଛି, ସେଥିରେ ବାଲିଘାଟର ଭାରିଯାନ ଯିବା ଆସିବା କରିବା ଫଳରେ ଆହୁରି ଶୋଚନୀୟ ହୋଇପଡ଼ିଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।